ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାଜକନିକା ମହିଳା ମଣ୍ଡଳ ପୋଖରୀ ଲିଜ୍ ଆଣି ମାଛ ଚାଷ ନିମନ୍ତେ ସରକାରୀ ସହାୟତା ପାଇଁ ଅନୁରୋଧ। ଏ ହେଉଛି ସେହି ପୋଖରୀ, ଯେଉଁ ପୋଖରୀକୁ ମହିଳା ମଣ୍ଡଳ ଲିଜ୍ ଆଣି ମାଛ ଚାଷ କରି ଜୀବିକା ନିର୍ବାହ ପାଇଁ ଯୋଜନା କରିଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଜୟନଗର ଗ୍ରାମ ପଞ୍ଚାୟତ ଅଧୀନ ଶିଳା ପୋଖରୀ ଗ୍ରାମ। ଏହି ଗ୍ରାମର ମା ବୃନ୍ଦାବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନେ ଏକ ବ୍ୟକ୍ତିଗତ ପୋଖରୀକୁ 4 ବର୍ଷ ପାଇଁ ଲିଜ୍ ଆଣି ମାଛ ଚାଷ କରିବାକୁ ଯାଉଛନ୍ତି। ନିଜ ମହିଳା ମଣ୍ଡଳର ଆର୍ଥିକ ଅବସ୍ଥା ଖରାପ ଥିବାରୁ ସରକାରଙ୍କ ସାହାଯ୍ୟ ଏକାନ୍ତ ଆବଶ୍ୟକ।
ଆମେ ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏହାକୁ ଆମେ ଚାରି ବ୍ୟକ୍ତିଗତ ପୋଖରୀ, ଆମେ 4 ବର୍ଷ 4 ଏକର, ଏହାକୁ ଆମେ 3 ବର୍ଷ ପାଇଁ ଲିଜ୍ରେ ଆଣିଛୁ। ଆମକୁ ସରକାର ତରଫରୁ କିଛି ବ୍ଲକ ଅଧିକାରୀ କିଛି ସାହାଯ୍ୟ କଲେ ଆମେ ବ୍ଲକ ଅଧିକାରୀଙ୍କୁ ଆମେ ଡକେଇଥିଲୁ, ସେ ଆମକୁ କିଛି ସାହାଯ୍ୟ କଲେ ଆମେ ଚିରଉପକୃତ।
ମା, ଟିକେ ପରିଚୟ ଦେବେ।
ମୋ ନାଁ ସରୋଜିନୀ ପଲାଇ, ମୁଁ ମା ବୃନ୍ଦାବତୀର ମେମ୍ବର ଅଛି।
ଆଚ୍ଛା, କ'ଣ କହିବେ ଆପଣ? ବ୍ୟକ୍ତିଗତ ପୋଖରୀକୁ ଲିଜ୍ ଆଣିଛନ୍ତି 3 ବର୍ଷ ପାଇଁ, 3 ବର୍ଷ ପାଇଁ ମାଛ ଚାଷ କରିବେ, କ'ଣ କହିବେ?
ସରକାରୀ ଅଧିକାରୀଙ୍କୁ ଆମେ ସାହାଯ୍ୟ ମାଗୁଛୁ, କିଛି ଦେଲେ ଆମେ ମାଛ ଚାଷ କରିବୁ।
ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ବ୍ଲକ ଅଧିକାରୀଙ୍କୁ ଡାକିଛନ୍ତି?
ଡାକିଛନ୍ତି।
ହଁ, ବୈଠକ କରିଛନ୍ତି?
ହଁ, ନିବେଦନ କରିଛୁ, କିଛି
ବ୍ଲକ ଅଧିକାରୀ କ'ଣ କହିଲେ?
ଦେବେ ବୋଲି ତ କହିଛନ୍ତି, ଆଉ କ'ଣ କରିବା?
ପୂର୍ଣ୍ଣ ମାତ୍ରାରେ ପ୍ରତିଶ୍ରୁତି ଦେଇଛନ୍ତି?
ସରକାର ମାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହିତ ଅନେକ ଯୋଜନା କରିଛନ୍ତି। ତା ଭିତରୁ ମାଛ ଚାଷ ଏକ ଓ ଅନ୍ୟତମ। ସେହି ଦୃଷ୍ଟିରୁ ମହିଳା ମଣ୍ଡଳର ସମସ୍ତ ସଭ୍ୟ ଏକତ୍ରିତ ହୋଇ ବୈଠକ ଡକାଇ ରାଜକନିକା ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ସମୀର କୁମାର ଦାସଙ୍କୁ ଡକାଇ ସମିତିର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ଦାସ ସେମାନଙ୍କଠାରୁ ସମସ୍ତ ବିଷୟ ଅବଗତ ହେବା ସହ ଆଧୁନିକ ପ୍ରଣାଳୀରେ କିପରି ମାଛ ଚାଷ କରିହେବ ସେ ସମ୍ପର୍କରେ ବୁଝାଇବା ସହିତ ଲିଜ୍ ଆଣିଥିବା ପୋଖରୀ ବୁଲି ଦେଖିଥିଲେ ଏବଂ ଧାର କରଜ କରି ଆଣି ମାଛ ଯାଆଁଳ ଛାଡ଼ିବାରେ ସାମିଲ ହୋଇଥିଲେ। ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ଦାସ ପୋଖରୀକୁ ଦେଖି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଆଗ୍ରହ ଜାଣି ସରକାରୀ ସହାୟତା ଯୋଗାଇ ଦେବାକୁ ଉପର ଅଧିକାରୀଙ୍କୁ ସୁପାରିଶ କରିବା ସହ ତାଙ୍କ ଦ୍ୱାରା ଯାହା ସମ୍ଭବ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଯେଉଁ ବୃନ୍ଦାବତୀ SHG, ସିଏ ଗୋଟେ ବ୍ୟକ୍ତିଗତ ପୋଖରୀକୁ 3 ବର୍ଷ ପାଇଁ ଲିଜ୍ ନେଇଛନ୍ତି। ନେଇ ମୋତେ ଖବର ଦେଲେ ଯେ ଆମେ ଗୋଟେ 3 ବର୍ଷ ପାଇଁ ଗୋଟେ ଲିଜ୍ ନେଇଛୁ ଆଉ ସେ ତା ଦେହରେ କେମିତି ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ କରାଯିବ ବା ସରକାରୀ ସାହାଯ୍ୟ କ'ଣ ଅଛି, ଆମକୁ ସାହାଯ୍ୟ ସହଯୋଗ କଲେ ଆମେ ଉପକୃତ ହୋଇପାରିବୁ। ତେଣୁ ତାଙ୍କ ପାଖରେ ଯାଇ ପହଞ୍ଚିଲି ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ବି କରିଥିଲି, କିଭଳି ଭାବରେ ତୁମେ ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ କଲେ କେମିତି ଲାଭବାନ ପାଇପାରିବ ଆଉ ସରକାରୀ ସାହାଯ୍ୟ ଯାହା ଅଛି ତାହା ଯୋଗାଇ ଦିଆଯିବ।
ସାର୍, ସେ ପୋଖରୀରେ ଆପଣ ଦର୍ଶନ କରିଛନ୍ତି?
ହଁ, ପୋଖରୀ ଦର୍ଶନ କଲେ। 4 ଏକର ପୋଖରୀ ଅଛି, ବହୁତ ସୁନ୍ଦର ପୋଖରୀ ମଧ୍ୟ ଅଛି। ଆଉ ସେମାନେ ଯାଆଁଳା ବି ଛାଡ଼ିଛନ୍ତି।
ତାହେଲେ ସେ ପ୍ରତିଶ୍ରୁତି ଦେଇଛନ୍ତି ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ?
ହଁ, ନିଶ୍ଚିତ ଭାବରେ। ସେମାନେ ଯେତେବେଳେ ଚାଷ କରୁଛନ୍ତି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ସ୍କିମ୍ ଆଣିଛନ୍ତି ମହିଳାମାନଙ୍କ ପାଇଁ, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
ତାଙ୍କ ପ୍ରତିଶ୍ରୁତି ପାଇବା ପରେ ସମସ୍ତ ସଭ୍ୟ ଆନନ୍ଦିତ ହୋଇଥିଲେ। ପରେ ପରେ ଶ୍ରୀ ଦାସଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ ବୈଠକ ଡକାଇ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।